Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହ ସେୟାର କରିବି କଲରାର ଗୋଟେ ରେସିପି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ଏଇଟା ଗରମ ଭାତ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ବି ରୋଟି ସହିତ ଖାଇପାରିବେ ଆଉ ଇଏ ବିଲକୁଲ ବି ପିତା ଲାଗିବନି। ଆଉ କାହିଁକି ପିତା ଲାଗିବନି, ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତ ଜାଣିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ହଉ, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଦୁଇଟା କଲରା ନେଇଛି। କଲରା ଆପଣ ଏଠି ବେଶୀ କମ୍ କରିପାରିବେ, ଆପଣ କ୍ୱାଣ୍ଟିଟି ନେବେ। ତାପରେ କଲରାର ଯେଉଁ ଉପର ଯେଉଁ ଧାର ଧାର ହେଇଛି, ସେଇଟାକୁ ମୁଁ ଏବେ ଚାଞ୍ଚି ନେବି। ଏମିତି ପୁରା ଭଲ ଚାଞ୍ଚି ନେବେ। ଦେଖନ୍ତୁ, ଏଠି ମୁଁ ଭଲ ପୁରା ଚାଞ୍ଚି ନେଉଛି ବା କାଟି ନେଉଛି। ଏମିତି ପୁରା ଭଲ ପୁରା କାଟି ନେବେ, ବାହାର କରିନେବେ। କାରଣ ଏମିତି ଚାଞ୍ଚି ନେଲେ, କଲରାର ଯେଉଁ ଉପର ପୋର୍ସନଟା ଚାଞ୍ଚି ନେଲେ ପିତାର ମାନେ ପିତା ବହୁତ କମ୍ ଲାଗିଥାଏ। ଆଉ ଦେଖନ୍ତୁ, ମୁଁ କିଛି ଲୁଣ ନେଇଛି। ତାପରେ କଲରାରେ ସେ ଲୁଣ ସବୁ ଲଗେଇ ନେବି। ଏମିତି ପୁରା ଭଲ କରି କଲରାରେ ପୁରା ଲୁଣଟାକୁ ଲଗେଇ ନେବେ। ଦେଖନ୍ତୁ, ଏମିତି ମୁଁ ଲଗେଇ ନେଉଛି। ଏମିତି ଲଗେଇ ନେଇକି ଏଇଟା 15ରୁ 20 ମିନିଟ୍ ଛାଡ଼ିଦେବେ ରେଷ୍ଟ ପାଇଁ। ଏଇଟା ମୁଁ 15ରୁ 20 ମିନିଟ୍ ଛାଡ଼ିଦେବି ରେଷ୍ଟ ପାଇଁ, କାରଣ ଏମିତି କଲରା ଲୁଣ ଲଗେଇକି ଏଇଟା 15-20 ମିନିଟ୍ ଛାଡ଼ିଦେବି ରେଷ୍ଟ ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ହେଇଯାଇଛି। କଲରା ଆଗରୁ ଆପଣ ଉଠେଇକି ଦେଖୁଛୁ, ଦେଖନ୍ତୁ କେମିତି ପାଣି ବାହାରି ଆସିଛି। ଏଇଟା ହେଉଛି ତାର ପିତା ପାଣିଟା, କଲରାର ଯେଉଁ ପିତା ପାଣିଟା ଥାଏ, ସେଇଟା ବାହାରି ଆସିଛି। ତାପରେ ଏବେ ମୁଁ କିଛି ପ୍ଲେନ୍ ପାଣି ଦେଇକି କଲରାଟାକୁ ଭଲକି ଧୋଇ ନେଉଛି। ମନେ ରଖିଥିବେ, ପ୍ଲେନ୍ ପାଣି ଦେଇ କଲରାଟାକୁ ଭଲକି ଧୋଇ ନେବେ, କାରଣ ଆମେ ଲୁଣ ଲଗେଇଛୁ, ସେଥିପାଇଁ ପୁରା ଭଲକି ଧୋଇ ନେବେ। ଦେଖନ୍ତୁ, ପାଣିଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ତା ପିତା ପାଣିଟା ବାହାରି ଆସିଛି। ସେଟା ଆପଣ ଦେଖନ୍ତୁ କେମିତି କଲରାର ଯେଉଁ ପିତା ପଣଟା, ସେଟା ବାହାରି ଯାଇଛି। ତାପରେ ନେକ୍ସଟ ମୁଁ ଆପଣ ଦେଖନ୍ତୁ, କଲରାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏମିତି ପୁରା କୁଚ କୁଚ କରି କାଟି ନେଇଛି। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଫ୍ରାଏ ପ୍ୟାନ୍ଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଫ୍ରାଏ ପ୍ୟାନ୍ଟା ଗରମ ହେଇଗଲା ପରେ ସେଥିରେ ମୁଁ 3 ଚାମଚ ଏଠି ରିଫାଇନ୍ ତେଲ ଦେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ। ତାପରେ ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ଛିଡ଼େଇକି ଦେଇଦେଉଛି, ତେଲଟା ଗରମ ହେଇଗଲା ପରେ ଭଲ କି। ତାପରେ କିଛି ଜିରା ଦେଇଦେଉଛି। ତାପରେ ଜିରାଟା ଭଲ କି ଫୁଟିଗଲା ପରେ ମୁଁ ଯେଉଁ କଲରା ଗୁଡ଼ିକ କାଟିକି ରଖିଥିଲି, ସେ କଲରା ଦେଇଦେଉଛି। ତାପରେ ଭଲ କି ମିକ୍ସ କରିଦେବା ତେଲ ସହିତ କଲରାକୁ। ତାପରେ ଏବେ ସେଥିରେ ମୁଁ କିଛି ଲୁଣ ଦେଇଦେବି ସ୍ୱାଦ ହିସାବରେ, କାରଣ ପ୍ରଥମେ ଟିକେ ଲୁଣ ଦେଲେ କଲରାଟା ଜଲ୍ଦି ସଫ୍ଟ ହେଇଯିବ, ଜଲ୍ଦି ମଉଳିବ। ତାପରେ ଲୁଣଟା ଭଲକି ମିକ୍ସ କରିନେବା। ମିକ୍ସ କରିକି କଲରାଟା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଢାଙ୍କୁଣୀ ଲଗେଇକି ଏଟା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା ଆଉ ମଝିରେ ମଝିରେ ମିକ୍ସ କରିନେଉଥିବେ। ଦେଖନ୍ତୁ, କଲରାଟା ଆମର ପୁରା ଭଲକି ଭାଜି ହେଇଯାଇଛି। ଦେଖନ୍ତୁ, ଆମ କଲରା ପୁରା ବହୁତ ବଢ଼ିଆ ରକମ ଭାଜି ହେଇଯାଇଛି। ତାପରେ ଏବେ ମୁଁ ସେଥିରେ ଦୁଇଟା ରସୁଣ ଏମିତି ଛୋଟ ଛୋଟ କାଟି ନେଇଛି। ତାପରେ ରସୁଣକୁ ମୁଁ ଦେଇଦେଉଛି। ତାପରେ ରସୁଣକୁ ଆମେ ଭଲ ମିକ୍ସ କରିନେବା। ମିକ୍ସ କରିକି ଏଇଟା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ରସୁଣକୁ କଲରା ସହିତ ଭାଜି ନେବା, କାରଣ ଟିକେ ପ୍ରଥମରୁ ରସୁଣ ଟିକେ ଭାଜି ନେଲେ କଲରାର ବହୁତ ବଢ଼ିଆ ଫ୍ଲେଭର ଆସିବ ରସୁଣର। ଦେଖନ୍ତୁ, ଆମର ଏଠି 1ରୁ 1.5 ମିନିଟ୍ ହେଇଯାଇଛି ରସୁଣକୁ କଲରା ସହିତ ଫ୍ରାଏ କରିବାରେ ବା ଭାଜିବାରେ। ତାପରେ ଭଲ ମିକ୍ସ କରିନେଉଛି। ତାପରେ ଏବେ ମୁଁ ସେଥିରେ କିଛି ପିଆଜ ଦେଇଦେଉଛି। ପିଆଜକୁ ବି ମୁଁ ଏମିତି ଛୋଟ ଛୋଟ ପୁରା କାଟି ନେଇଛି। ଦେଖନ୍ତୁ, ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇ ତାପରେ ପିଆଜ ଦେଇଦେଲି। ତାପରେ ପିଆଜଟାକୁ ବି ମାନେ ଭଲକି ମିକ୍ସ କରିନେବା। ମିକ୍ସ କରିକି ଏଠି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜ ବି ଟିକେ ଅଧିକା ଦେବେ, କାରଣ ପିଆଜ ଟିକେ ଅଧିକା ଦେଲେ ପିଆଜର ଯେଉଁ ମିଠାପଣଟା, ସେଟା ମାନେ ପିତାଟା ବାଲାନ୍ସ କରିବ। ଦେଖନ୍ତୁ, ପିଆଜର ବି ଆମର କଲର୍ ଏଠି ଚେଞ୍ଜ ହେଇଯାଇଛି। ତାପରେ ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଟମାଟୋ ଦେଇଦେଲି। ଏଠି ମୁଁ ଦେଶୀ ଟମାଟୋ ଦେଇଛି, ଦୁଇଟା ଦେଶୀ ଟମାଟୋ ଦେଇଛି। ଦେଶୀ ଟମାଟୋ ଏଥିପାଇଁ ଦେଇଛି କାରଣ ଦେଶୀ ଟମାଟୋ ଟିକେ ଖଟାପଣ ଥାଏ, ସେଥିପାଇଁ ଦେଶୀ ଟମାଟୋ ଦେବା ପାଇଁ ଚେଷ୍ଟା କରିବେ। ଯଦି ଦେଶୀ ଟମାଟୋ ନାହିଁ, ଯଦି ଆର ଟମାଟୋ ଦେଉଛନ୍ତି, ତାହେଲେ କ୍ୱାଣ୍ଟିଟି ଟିକେ ବଢ଼ାଇ ଦେବେ, କାରଣ ଟିକେ ଖଟା ରହିଲେ ଟମାଟୋ ପିତାର ବାଲାନ୍ସଟା ଟିକେ କମ୍ କରିବ। ତାପରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଭାଜି ନେଉଛି। ଏଠି ଟମାଟୋ ସଫ୍ଟ ହେଇ ଆସିଛି, ଟମାଟୋ ପିଆଜ ସବୁ ସଫ୍ଟ ହେଇଯାଇଛି। ତାପରେ ଏବେ ଯେଉଁ ପାଉଡର ମସଲା ଯାହା ଯାହା ୟୁଜ୍ କରେ, ସେ ସବୁ ପାଉଡର ମସଲା ମୁଁ ଏବେ ଦେଇଦେବି। ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡର ଦେଇଦେଲି।
ତାପରେ 1 ଚାମଚ ମୁଁ ଏଠି ଲଙ୍କା ପାଉଡର ଦେଉଛି। ଲଙ୍କା ପାଉଡର ଆପଣ ସ୍ୱାଦ ହିସାବରେ ଆପଣ ଏଠି ବେଶୀ କମ୍ କରିପାରିବେ। 1 ଚାମଚ ମୁଁ ଧନିଆ ପାଉଡର ଦେଉଛି। ଆଉ କିଛି ମୁଁ ଲୁଣ ଦେଉଛି, କାରଣ ପ୍ରଥମରୁ ଆମେ ଲୁଣ ଦେଇସାରିଛୁ କଲରାରେ। ଏଇଟା ମୁଁ ମସଲା ପାଇଁ ଦେଉଛି, ଯେଉଁ ଟମାଟୋ ପିଆଜ ଯେଉଁ ଦେଇଛୁ ତା ପାଇଁ ମୁଁ ଏଠି ଦେଉଛି ଲୁଣ। ତାପରେ ଏସବୁକୁ ଭଲକି ମିକ୍ସ କରିନେବା। ମିକ୍ସ କରିକି ଏଟା ଆଉ କିଛି ସମୟ ଭାଜି ନେବା, ଟମାଟୋ ପିଆଜ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଟମାଟୋ ପୁରା ଭଲକି ମିକ୍ସ ହେବା ପର୍ଯ୍ୟନ୍ତ ଭଲକି ଭାଜି ନେବା। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇକି ଭଲକି କଲରା ସହିତ ମିକ୍ସ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଭଲକି ମିଶି ଯାଇଛି ଟମାଟୋ। ଏବେ ଆମର ଏଇଟା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଏଠି ଦେଖେଇଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗରମ ଭାତ ପଖାଳ ସହିତ ଏଇଟା ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ବିଲକୁଲ ବି ପିତା ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।